ସୁଜାତା କାର୍ତ୍ତିକଙ୍କୁ ନେଇକି ଦଳ ଦୁଇ ଫାଳ। ଆପଣ ଦେଖିବେ, ଗୋଟେ ଗୋଷ୍ଠୀ ତାଙ୍କୁ ଚାହୁଁଛନ୍ତି ସୁଜାତା ଆସନ୍ତୁ, ଯେଉଁମାନେ ପାଣ୍ଡିଆନଙ୍କର ତେଲମରା ଗୋଷ୍ଠୀ। ଆଉ ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ଆସିଲେ ପୁଣି ଆଉ ମାଟି କରିଦେବେ। ପ୍ରଥମେ ଆମେ ବିଜେଡ଼ିକୁ ହାପି ବାର୍ଥଡେ ଜଣାଇଦେବା। ଆଜି ଗୋଟିଏ ଭଲ ଦିନ। ଏଇ 29ତମ ପ୍ରତିଷ୍ଠା ଉତ୍ସବରେ 2029 ପାଇଁ ରଣନୀତି କରାଯାଏ। 29 ପ୍ରତିଷ୍ଠା ଦିବସ, 29 ପାଇଁ ରଣନୀତି। ଏବଂ ଆପଣ ଯଦି ଏଇ 2025ଟି ଦେଖିବେ, ଏଇଟା ବିଜୁ ଜନତା ଦଳ ପାଇଁ ଗୋଟିଏ ଅଶୁଭ ବର୍ଷ ଥିଲା। ବର୍ଷ ଆରମ୍ଭରୁ ଆପଣ ଦେଖିବେ ନେତା ନେତା ଭିତରେ ବିବାଦ, ଦଳ ବିଭିନ୍ନ ଗୋଷ୍ଠୀ କନ୍ଦଳରେ ଛନ୍ଦି ହେଇଯିବା ଏବଂ ବହୁ ବା ମାନେ ବିଭକ୍ତ ହେଇଯାଇଥିଲେ ନେତାମାନେ। କ'ଣ କହିବେ, କ'ଣ ଦଳ ଷ୍ଟାଣ୍ଡ ହେବ, ଅନେକ କର୍ମୀମାନେ ଆଶା ଆଶଙ୍କାରେ ରହିଛି। ବୋଝ ଉପରେ ନଳିତା ବିଡ଼ା ଭଳି ନୂଆପଡ଼ାରେ ଆଙ୍କୁ 3 ନମ୍ବର ସ୍ଥାନରେ ରହିବାକୁ ପଡ଼ିଲା। ମାନେ ଗୋଟେ 2025 ହେଉଛି ବିଜେଡ଼ି ପାଇଁ ଥିଲା ବିପର୍ଯ୍ୟୟର ବର୍ଷ। ତେଣୁ 2026 ପାଇଁ ବିଜେଡ଼ି ଯେଉଁ ରଣନୀତି କରିବ, ତାହାର ପ୍ରଭାବ 27ରେ ପଡ଼ିବ ଏବଂ 29ରେ ପଡ଼ିବ। ତେଣୁ 25ରୁ ଶିଖି 26 ପାଇଁ ବିଜୁ ଜନତା ଦଳ କ'ଣ ରଣନୀତି କରୁଛି, ତାହା ବିଷୟରେ ନବୀନ ବାବୁ କହିସାରିଲା ପରେ ଆମେମାନେ ଜାଣିପାରିବା। ଏବଂ ଆପଣ ଦେଖିବେ, ବିଜେଡ଼ି ନେତାମାନେ ଟିକେ ଅଧୈର୍ଯ୍ୟ। 24 ବର୍ଷ ସରକାରରେ ରହିଲେ, ମାନେ 18 ମାସ ସରକାରରେ ନାହାନ୍ତି ବୋଲି ଖାଲି କାଉଲୁବଲ ହେଉଛନ୍ତି। କିନ୍ତୁ ସଂଘର୍ଷ କରିକି ରାଜନୀତି କରିବା, ଯେଉଁଟାକି 1980 ଦଶକର କଥା, ଯେତେବେଳେ ଜନତା ଦଳର କଥା ଆପଣ କହିବେ, ସେମାନେ ସଂଘର୍ଷ କରି କରି 90ରେ ଆସିଲେ, ପୁଣି ହାରିଲେ, ପୁଣି ତାଙ୍କର ସଂଘର୍ଷର ପ୍ରତିଫଳନ ସ୍ୱରୂପ 1997 98ରୁ 2024 ପର୍ଯ୍ୟନ୍ତ ବିଜେଡ଼ି କ୍ଷମତା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯୁବ, ବରିଷ୍ଠ, ଛାତ୍ର ନେତାଙ୍କ ଭିତରେ ବିଜେଡ଼ିରେ ପଡ଼ୁନାହିଁ। କିନ୍ତୁ ଯଦି ସେମାନେ ଏକାଠି ହେଇକି ନ ଲଢ଼ିବେ, ଏମାନଙ୍କ ଅବସ୍ଥା କଂଗ୍ରେସ ଭଳିଆ ହେବ। ଆଙ୍କ ପାଖରେ ଉଦାହରଣ ରହିଛି, ଯୋଡ଼ିଏ ଉଦାହରଣ ବିଜେଡ଼ି ନେଉ। ଗୋଟିଏ ଭାରତୀୟ ଜନତା ପାର୍ଟିର ଉଦାହରଣ କ'ଣ? 2009ରୁ 2024 ପର୍ଯ୍ୟନ୍ତ ବିଜେପି ବିରୋଧୀରେ ଥିଲା, କିନ୍ତୁ ଗଣମାଧ୍ୟମରେ ଦେଖିବେ, ଖୋଜିଲେ ବି ପାଇବେନି, ତାଙ୍କ ଦଳର ଅନ୍ତଃକନ୍ଦଳଟାକୁ ଗଣମାଧ୍ୟମରେ ସେ ପ୍ରକାଶ କରୁଥିଲେ, ଯେଉଁଥିପାଇଁ ସେ ଦଳ ଆଜି ସରକାରକୁ ଏକୁଟିଆ ଆସିପାରିଲା ମାନେ ଚକମା ଦେଇକି। ଅନ୍ୟ ଫ୍ୟାକ୍ଟର ଅଛି, ଏଇଟା ବି ଗୋଟେ ଫ୍ୟାକ୍ଟର। ଆଉ ଗୋଟିଏ ଦେଖନ୍ତୁ, ଗୋଟିଏ ଦଳ 2000 ମସିହାରୁ 2024 ଯାଏଁ କ୍ଷମତାରେ ନାହିଁ, କଂଗ୍ରେସ। କେବଳ କଳି ପାଇଁ ସେ ଦଳ ମାଟି ହେଇସାରିଲାଣି। ତେଣୁ ବିଜେଡ଼ି ବର୍ତ୍ତମାନ ଦୁଇ ଜଣଠୁ ଶିଖୁ, ବିଜେପିଠୁ ଶୃଙ୍ଖଳା ଶିଖୁ, ନହେଲେ କଂଗ୍ରେସ ଭଳିଆ ମାଟି ହେଇଯିବ। ବିଜେପି ଯଦି ଶୃଙ୍ଖଳିତ ଭାବେ ରହି 15 ବର୍ଷ ହାରିବା ପରେ ପୁଣି ସରକାରକୁ ଆସିପାଇଲା, ତେମେ ମଧ୍ୟ ଆଜିଠୁ ପରିଶ୍ରମ କଲେ 5 ବର୍ଷ, 10 ବର୍ଷ ପୁଣି ସରକାରକୁ ଆସିପାରିବ। କିନ୍ତୁ କର୍ମୀଙ୍କ ମନରେ ଜୋଶ ଭରିବା ଦରକାର। ଦଳର ନେତୃତ୍ୱ ସଙ୍କଟ ଯେଉଁଟା ସୃଷ୍ଟି ହେଇଛି, କାହାକୁ ଆପଣ ଦାୟିତ୍ୱ ଦେବେ ତାହା ମଧ୍ୟ ନିର୍ଦ୍ଧାରିତ କରନ୍ତୁ। ସୁଜାତା କାର୍ତ୍ତିକଙ୍କୁ ନେଇକି ଦଳ ଦୁଇ ଫାଳ। ଆପଣ ଦେଖିବେ, ଗୋଟେ ଗୋଷ୍ଠୀ ତାଙ୍କୁ ଚାହୁଁଛନ୍ତି ସୁଜାତା ଆସନ୍ତୁ, ଯେଉଁମାନେ ପାଣ୍ଡିଆନଙ୍କର ତେଲମରା ଗୋଷ୍ଠୀ। ଆଉ ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ଆସିଲେ ପୁଣି ଆଉ ମାଟି କରିଦେବେ। ଇଏ ଗୋଟିଏ କଥା। ଏବଂ ଆଉ ଗୋଟିଏ କଥା ହେଉଛି, ଗଣମାଧ୍ୟମକୁ ତୁମେ ବିଜେଡ଼ିରେ ମନା କରାଗଲା। ଆମର 15 ବର୍ଷ, 17 ବର୍ଷ ସାମ୍ବାଦିକତା କ୍ୟାରିୟର ଭିତରେ ବହୁବାର ଆମେ ଯାଇଛୁ ଶଙ୍ଖ ଭବନକୁ, ପ୍ରତିଷ୍ଠା ଦିବସରେ ବସିଛୁ। ସ୍ୱତନ୍ତ୍ର ଭାବରେ ପ୍ରେସ୍ ପାଇଁ ଗୋଟେ ଜାଗା ଥାଏ, ସେଠି ବସନ୍ତି, ଆଲୋଚନା କରନ୍ତି। କିନ୍ତୁ ଆପଣ ମନା କଲେ। କ'ଣ ଗୋଟେ ଲୁଚେଇବାକୁ ଚାହୁଁଛନ୍ତି କି? କ'ଣଟା ଲୁଚେଇବେ? ଯାହା ତ କହୁଛନ୍ତି ତ ଆଉଛି ଆପଣଙ୍କର ଭିଡ଼ିଓରେ, ତାହେଲେ ଲୁଚେଇବେ କ'ଣ? ଅନ୍ତଃକନ୍ଦଳ ଅଛି କି ଦଳ ଭିତରେ? କିଏ ଗୋଟେ ଖେପୁରୁ ଖାପୁରି ହେଇଯିବ ନା ନବୀନ ବାବୁଙ୍କର ଶାରୀରିକ ଅସୁସ୍ଥତା, ସେ କେମିତି ଆସୁଛନ୍ତି, କାଳେ ପୁଣି ତାକୁ ଭାଇରାଲ କରିବେ, ଏଇ ଡର ରହୁଛି ନା। ରାଜନୀତିରେ ନବୀନ ବାବୁ ଜଣେ ଷ୍ଟେଟ୍ସମ୍ୟାନ୍, ଆପଣ ତାକୁ ଲୁଚେଇ ଦେବେ? ଆଜି ନୂଆପଡ଼ା ଉପନିର୍ବାଚନ ହେଲା, ବାହାରିଲେ କି ନାହିଁ? 26ରେ କେଉଁଠି ଗୋଟେ ଉପନିର୍ବାଚନ ହେବ, ଆପଣ ପୁଣି ପ୍ରଚାରକୁ ଯିବେ କି ନାହିଁ? ଲୋକ ତ ଜାଣିବେ ନା। ଲୁଚାନ୍ତୁନି। ରାଜନୀତିରେ ଯେତେ ଲୁଚେଇବ, ଅନ୍ୟମାନେ ଆପଣଙ୍କର ୱିକ୍ ପଏଣ୍ଟ ଜାଣିଦେବେ। ତେଣୁ କ'ଣ ପାଇଁ ମାମଲତକାରମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି? ବିଜେଡ଼ିରେ ନିଷ୍ପତ୍ତି ନେବାର ମାନେ ଲୋକ କିଏ ଆପଣ ଜାଣିପାରିବେନି। ଯାହାକୁ ଯେଉଁଟା ଏଇଟା ଆଣିଆନି, ହଁ କରିଦିଅ। ତୁମେ ବିରୋଧୀରେ ଥାଇକି ମାନେ ଗଣମାଧ୍ୟମକୁ ମନା କରୁଛ, ତୁମେ ସରକାରକୁ ଆସିଲେ ଗଣମାଧ୍ୟମ ଚକଟିବ। ତେଣୁ ବିଜେଡ଼ିର ନେତାମାନେ ଏ ଦିଗରେ ଟିକେ ନିଜେ ବିଚାର ବିମର୍ଶ କଲେ ଭଲ ହୁଅନ୍ତା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।